ଦେଶର କୋଣ ଅନୁକୋଣରେ ବହୁ ଆଶ୍ଚର୍ଯ୍ୟ କଲା ଭଳି କାହାଣୀ ଶୁଣିବାକୁ ମିଳେ। ଏହି କାହାଣୀ ପଛରେ ଆଧ୍ୟାତ୍ମିକ କଥାବସ୍ତୁ ସହିତ କେଉଁ କେଉଁ ଜାଗାର ଲୋକ କଥା ମଧ୍ୟ ଦେଖିବାକୁ ମିଳିଥାଏ। ଭାରତରେ ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ମନ୍ଦିର ରହିଛି। ଏହି ମନ୍ଦିରରେ ଭିନ୍ନ ଭିନ୍ନ ଦେବୀ ଦେବତା ପୂଜା ପାଆନ୍ତି। କୌଣସି ମନ୍ଦିର ନିର୍ମାଣ ହେଉ କିମ୍ବା ଏହା ମଧ୍ୟରେ ପୂଜା ପାଉଥିବା ଦେବାଦେବୀ, ଏ ସମସ୍ତଙ୍କ ପଛରେ ଏକ କିମ୍ବଦନ୍ତୀ ରହିଥାଏ ବା ଏକ ସୁନ୍ଦର କାହାଣୀ ରହିଥାଏ। ଆଜିର ଇନଫର୍ମ ଓଡ଼ିଶାର ଏକ ନୂଆ ଭିଡ଼ିଓରେ ଆମେ ଆଜି ଏକ ଏପରି ମନ୍ଦିର ବିଷୟରେ ଜାଣିବା, ଯେଉଁ ମନ୍ଦିର ସାଧାରଣ ଲୋକ ନୁହେଁ, ବରଂ ଭୂତମାନେ ତିଆରି କରିଛନ୍ତି ବୋଲି କୁହାଯାଏ। ଏହି ମନ୍ଦିରକୁ ଦେଖିଲେ ଆପଣମାନେ ଭାବିବେ କି ଏହି ମନ୍ଦିର ଏବେ ହିଁ ଭାଙ୍ଗିଯିବ, କିନ୍ତୁ ବହୁ ବର୍ଷା ପବନ ଏବଂ ମୁସଲିମ ଶାସକମାନଙ୍କ ଆକ୍ରମଣ ସହି ଏହି ମନ୍ଦିର ହଜାର ବର୍ଷରୁ ଅଧିକ ସମୟ ହେବ ଛିଡ଼ା ହୋଇଛି। ପୁରାତନ ଯୁଗରେ ମନ୍ଦିର ନିର୍ମାଣ ସମୟରେ ପଥର ଯୋଡ଼ିବା ପାଇଁ ଚୂନର ଏକ ଅଠା ପ୍ରସ୍ତୁତ କରାଯାଇ ପଥରକୁ ଯୋଡ଼ାଯାଏ, କିନ୍ତୁ ଏହିଠାରେ କୌଣସି ଚୂନର ଅଠାକୁ ବ୍ୟବହାର କରାଯାଇ ନାହିଁ। ଏଠାରେ ପଥର ଉପରେ ପଥରକୁ ରଖାଯାଇ ମନ୍ଦିର ନିର୍ମାଣ କରାଯାଇଛି। ସେଇଥିପାଇଁ ତ ଏ ମନ୍ଦିର କେତେବେଳେ ବି ଭାଙ୍ଗିଯିବା ଭଳି ଲାଗିଥାଏ। ଆଶ୍ଚର୍ଯ୍ୟକର କଥା ହେଉଛି କି ଯେଉଁ ପଥରରେ ଏହି ମନ୍ଦିର ନିର୍ମାଣ କରାଯାଇଛି, ଏଭଳି ପଥର ଏହି ଅଞ୍ଚଳରେ ମିଳିନଥାଏ। ଏହି ମନ୍ଦିର ଆଖପାଖରେ ଆହୁରି ଛୋଟ ଛୋଟ ମନ୍ଦିର ମଧ୍ୟ ଥିଲା, କିନ୍ତୁ ଏବେ ଏହି ମନ୍ଦିର ଆଉ ନାହିଁ। ଏହାର କିଛି ଭାଙ୍ଗି ଯାଇଥିବା ଅଂଶ ଏହିଠାରେ ବା ଏ ମନ୍ଦିର ଚାରିପଟେ ପଡ଼ି ରହିଛି। ଏହି ମନ୍ଦିର ବିଷୟରେ ଆଲୋଚନା କରିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣମାନେ କେଉଁ ଜାଗାରୁ ଆମ ଭିଡ଼ିଓକୁ ଦେଖୁଛନ୍ତି, କମେଣ୍ଟ କରି ନିଶ୍ଚୟ ଜଣାଇବେ। ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ମଧ୍ୟପ୍ରଦେଶରେ ଥିବା ହଜାର ବର୍ଷର କକନମଠ ମନ୍ଦିରର ରହସ୍ୟ ଆଜି ବି ଲୋକମାନଙ୍କୁ ଆଶ୍ଚର୍ଯ୍ୟ କରେ। ଭଗବାନ ଶିବଙ୍କୁ ସମର୍ପିତ ଏହି ମନ୍ଦିର ଭୂତମାନେ ନିର୍ମାଣ କରିଥିବା ପୂର୍ବତନ କାହାଣୀମାନ ରହିଛି। ଏକାଦଶ ଶତାବ୍ଦୀରେ କାକନମାଥ ମନ୍ଦିରକୁ କଚ୍ଛପଘାତ ଶାସନ ସମୟରେ ରାଜା କୀର୍ତ୍ତିରାଜ ନିର୍ମାଣ କରିଥିଲେ। ଆଉ କିଛି ଲୋକକଥା ଅନୁଯାୟୀ ଭଗବାନ ଶିବଙ୍କ ଆଦେଶ ଅନୁସାରେ ଗୋଟେ ରାତି ମଧ୍ୟରେ ଭୂତମାନଙ୍କ ଦ୍ୱାରା ଏହି ମନ୍ଦିର ନିର୍ମାଣ କରାଯାଇଥିଲା ବୋଲି କୁହାଯାଏ। କିନ୍ତୁ ଏହି ମନ୍ଦିରକୁ ଯିଏ ବି ବନାନ୍ତୁ ନା କାହିଁକି, ଏହି ମନ୍ଦିର ସମ୍ପୂର୍ଣ୍ଣ ହୋଇପାରିନଥିଲା, ଯାହା ଆଜି ବି ଲୋକମାନଙ୍କ ମଧ୍ୟରେ କୌତୂହଳ ସୃଷ୍ଟି କରେ। କୁହାଯାଏ କି ରାଜା କୀର୍ତ୍ତିରାଜଙ୍କର ପତ୍ନୀ କାକନାବତୀ ଶିବଙ୍କର ବହୁତ ବଡ଼ ଭକ୍ତ ଥିଲେ, କିନ୍ତୁ ରାଜପ୍ରସାଦର ପାଖାପାଖି କୌଣସି ଶିବ ମନ୍ଦିର ନଥିବା କାରଣରୁ ରାଜା କୀର୍ତ୍ତିରାଜ ଏକ ଶିବ ମନ୍ଦିର ନିର୍ମାଣ କଲେ ଏବଂ ଏହି ମନ୍ଦିରର ନାଁ ରାଣୀ କାକନାବତୀଙ୍କ ନାଁରେ ଏହି ମନ୍ଦିରକୁ କକନମଠ ମନ୍ଦିର ବୋଲି ନାମିତ କରିଥିଲେ। ଆପଣମାନେ ଯଦି ଦେଖିବେ, ଏହି ମନ୍ଦିରଟି ଏକ ମଣ୍ଡପ ଉପରେ ବନାଯାଇଛି ଏବଂ କିଛି ବର୍ଷ ପୂର୍ବରୁ ଏହି ମନ୍ଦିର ଚାରିପାଖରେ ଅନେକ ଛୋଟ ଛୋଟ ମନ୍ଦିର ମଧ୍ୟ ଦେଖିବାକୁ ମିଳୁଥିଲା। କୁହାଯାଏ କିଛି ବର୍ଷ ପୂର୍ବରୁ ଏକ ଭୂମିକମ୍ପ ଆସିଥିଲା, ଯେଉଁ ଭୂମିକମ୍ପରେ ଛୋଟ ଛୋଟ ସମସ୍ତ ମନ୍ଦିର ନଷ୍ଟ ହୋଇଯାଇଥିଲା, କିନ୍ତୁ ମୁଖ୍ୟ ମନ୍ଦିରର କିଛି ବି କ୍ଷତି ହୋଇନଥିଲା। ଖାଲି ସେତିକି ନୁହେଁ, ଏହି ମନ୍ଦିରକୁ ବହୁ ମୁସଲିମ ଶାସକମାନେ ଆକ୍ରମଣ କରି ଭାଙ୍ଗିବା ପାଇଁ ମଧ୍ୟ ଚେଷ୍ଟା କରିଛନ୍ତି, କିନ୍ତୁ ବିଫଳ ହୋଇଛନ୍ତି। 115 ଫୁଟ ଉଚ୍ଚତାର ଏହି ଅଦ୍ଭୁତ ମନ୍ଦିର ମଧ୍ୟରେ ବହୁ ଦେବାଦେବୀଙ୍କର ମୂର୍ତ୍ତି ଦେଖିବାକୁ ମିଳେ। ସୁନ୍ଦର ଭାବେ ଦେବୀ ଦେବତାଙ୍କର ମୂର୍ତ୍ତି ଏଠାରେ ସ୍ଥାନ ଦିଆଯାଇଛି। ଏହି ମନ୍ଦିରରେ କୌଣସି ଦ୍ୱାର ନାହିଁ କି ଛାତ ମଧ୍ୟ ନାହିଁ। ଖାଲି ପଥର ଉପରେ ପଥର ରଖି ଏହି ଭୟଙ୍କର ଦେଖାଯାଉଥିବା ମନ୍ଦିର ନିର୍ମାଣ କରାଯାଇଛି, ଯାହା ସବୁବେଳେ ଭାଙ୍ଗିଯିବାର ଭୟ ସୃଷ୍ଟି କରେ। କକନମଠ ମନ୍ଦିର ବହୁ ଦୂରରୁ ଦେଖାଯାଏ, କିନ୍ତୁ ଆପଣମାନେ ଯେତେବେଳେ ମନ୍ଦିର ପାଖକୁ ଯିବେ, ଆପଣମାନଙ୍କୁ ଏହି ମନ୍ଦିର ପଥର ଉପରେ ଥୁଆ ହୋଇଥିଲା ଭଳି ଦେଖାଯିବ। କକନମଠ ମନ୍ଦିରର ଗର୍ଭଗୃହ ମଧ୍ୟରେ ଏକ ପ୍ରାଚୀନ ଶିବଲିଙ୍ଗ ଦେଖିବାକୁ ମିଳେ। ଭଗବାନ ଶିବଙ୍କର ଅନ୍ୟ ନାଁ ଭୂତନାଥ ଅଟେ। ପୁରାଣ ବର୍ଣ୍ଣିତ କଥା ଅନୁସାରେ ଭଗବାନ ଶିବ ଖାଲି ମନୁଷ୍ୟମାନଙ୍କ ଦେବତା ନୁହନ୍ତି, ଭଗବାନ ଶିବ ଭୂତମାନଙ୍କର ମଧ୍ୟ ଦେବତା ଅଟନ୍ତି। ସେଇଥିପାଇଁ ତ ଶିବଙ୍କ ବାହାଘରରେ ଭୂତମାନେ ବାରାତ ହୋଇଯାଇଥିଲେ। ଲୋକ କଥା ଅନୁଯାୟୀ ଏହି କକନମଠ ମନ୍ଦିର ମଧ୍ୟ ଶିବଙ୍କ ଆଦେଶ ଅନୁସାରେ ଭୂତମାନେ ତିଆରି କରିଥିଲେ। ଭୂତମାନଙ୍କୁ ଏହି ମନ୍ଦିର ଗୋଟେ ରାତି ମଧ୍ୟରେ ପ୍ରସ୍ତୁତ କରିବାର ଥିଲା। କିନ୍ତୁ ମନ୍ଦିର ନିର୍ମାଣ କରୁ କରୁ ସକାଳ ହୋଇଗଲା। ସେଇ ଗ୍ରାମର ଏକ ମହିଳା ସକାଳୁ ଅଟା ପେଶିବା ପାଇଁ ଯେତେବେଳେ ଚକି ଚଲାଇଲେ, ସେହି ଚକିର ଶବ୍ଦରେ ଭୂତମାନେ ଅଧା ଗଢ଼ା ହୋଇଥିବା ମନ୍ଦିରକୁ ଛାଡ଼ି ସେଠାରୁ ଚାଲିଗଲେ। ସେଇଥିପାଇଁ ମନ୍ଦିର ଆଜି ବି ଅଧା ଗଢ଼ା ହେଲା ଭଳି ଲାଗେ ଏବଂ ସେଇଦିନଠାରୁ ମନ୍ଦିର କାମ ଅଧାରେ ରହିଗଲା। ଆଉ ମନ୍ଦିର କାମ କରିବା ପାଇଁ ଆସିଥିବା ବଳକା ପଥର ମନ୍ଦିର ଚାରିପଟେ ଆଜି ବି ପଡ଼ି ରହିଛି। ମନ୍ଦିର ଦଧିନଉତି ଏକ ବଡ଼ ପଥରରେ ତିଆରି ହୋଇଛି, ଯାହାର ଓଜନ ବହୁତ ଅଧିକ। ଏହା ଏତେ ଉପରକୁ ଗଲା କିପରି? ଏହି ପଥରକୁ ଦେଖିଲେ ଲାଗେ ଯେପରି କୌଣସି ମନୁଷ୍ୟ ଏହି ପଥରକୁ ଉପରକୁ ନେଇପାରିବ ନାହିଁ। ତେଣୁ ଏହି କାମ କୌଣସି ଭୂତମାନଙ୍କ ଦ୍ୱାରା କରାଯାଇଥାଇପାରେ ବୋଲି ବିଶ୍ୱାସ ମଧ୍ୟ କରାଯାଏ। ଯେତେବେଳେ ଏହି କକନମଠ ମନ୍ଦିରକୁ ବୈଜ୍ଞାନିକମାନଙ୍କ ଦ୍ୱାରା ପରୀକ୍ଷା କରାଗଲା, ସେତେବେଳେ ବି ପଥର ଉପରେ ପଥର ରଖାଯାଇଥିବା ଏହି ମନ୍ଦିରକୁ ଦେଖି ସେମାନେ ଆଶ୍ଚର୍ଯ୍ୟ ମଧ୍ୟ ହୋଇଥିଲେ। କକନମଠ ମନ୍ଦିରରେ ଥିବା ବଡ଼ ବଡ଼ ପଥର ଉପରେ ହୋଇଥିବା କଳାକୃତି ପର୍ଯ୍ୟଟକମାନଙ୍କୁ ସଦାସର୍ବଦା ଆକୃଷ୍ଟ ହୁଅନ୍ତି। ଏହି ପଥର ଉପରେ ବିଭିନ୍ନ ଦେବୀ ଦେବତାଙ୍କର ମୂର୍ତ୍ତି ଦେଖିବାକୁ ମିଳିଥାଏ। ଏହି ଦେବାଦେବୀଙ୍କ ମୂର୍ତ୍ତି ମଧ୍ୟରୁ କିଛି ମୂର୍ତ୍ତି ଭାଙ୍ଗି ଯାଇଥିବାର ମଧ୍ୟ ଦେଖାଯାଏ। କୁହାଯାଏ, ଅଲଗା ଅଲଗା ମୁସଲିମ ଶାସନ କାଳରେ ଏହି ମନ୍ଦିର ଉପରେ ବାରମ୍ବାର ଆକ୍ରମଣ କରାଯାଇ ଏହି ମୂର୍ତ୍ତି ଗୁଡ଼ିକୁ ଭାଙ୍ଗି ଦିଆଯାଇଛି। ଏହି ମନ୍ଦିରକୁ ଏଏସ୍ଆଇ ବା ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ନିଜ ସଂରକ୍ଷିତ ସ୍ମାରକ ହିସାବରେ ବିବେଚନା କରିଛନ୍ତି। ଏହି ମନ୍ଦିରକୁ ଏଏସ୍ଆଇ ନିଜ ଦାୟିତ୍ୱକୁ ନେଇଛି ସତ, କିନ୍ତୁ ଏହାର ମରାମତି କରିବା ପାଇଁ ଭୟ କରୁଛି, କାରଣ ଏହି ମନ୍ଦିରର ମରାମତି କଲେ ଏହା ଭାଙ୍ଗିଯିବାର ଭୟ ଏଏସ୍ଆଇକୁ ରହୁଛି। ମୁଁ ଆପଣମାନଙ୍କୁ କହି ରଖେ, ଏହି ମନ୍ଦିର ପାଖରେ କୌଣସି ସୁବିଧା ନଥିବାରୁ ଏହି ମନ୍ଦିରକୁ ବହୁତ କମ୍ ପର୍ଯ୍ୟଟକ ଆସିଥାନ୍ତି। ସରକାର ଏଥିପ୍ରତି ଧ୍ୟାନ ଦେଲେ ଏହି ସ୍ଥାନକୁ ବହୁ ଲୋକ ବୁଲିବାକୁ ଆସିପାରନ୍ତେ। ପଥର ଉପରେ ପଥର ରଖାଯାଇଥିବା ଏହି ମନ୍ଦିରର ରହସ୍ୟ ଏବେ ବି ସଠିକ୍ ଭାବରେ ପଦାକୁ ଆସିପାରି ନାହିଁ। ଏବେ ବି ରହସ୍ୟ ମଧ୍ୟରେ ରହିଛି ଏହାର କିମ୍ବଦନ୍ତୀ। କିନ୍ତୁ ଏଠାକୁ ଆସୁଥିବା ସମସ୍ତ ପର୍ଯ୍ୟଟକ ଏହି ମନ୍ଦିର ଦେଖିବା ପରେ ଭୟ ଏବଂ ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ଏହି ମନ୍ଦିର ପାଖକୁ ରାତିରେ ଯିବା ବାରଣ ରହିଛି। ଏହା ଥିଲା କକନମଠ ମନ୍ଦିରର ସମ୍ପୂର୍ଣ୍ଣ କାହାଣୀ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଜ ସାଙ୍ଗମାନଙ୍କ ସହିତ ସେୟାର ନିଶ୍ଚୟ କରିବେ। ଆପଣମାନେ କେଉଁ ଜାଗାରୁ ଆମ ଭିଡ଼ିଓଟିକୁ ଦେଖୁଛନ୍ତି, କମେଣ୍ଟ କରି କହିବା ପାଇଁ ଭୁଲିବେନି। ଭିଡ଼ିଓଟିକୁ ଲାଇକ୍ ମଧ୍ୟ କରିବେ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ହିନ୍ଦ।